ପୁଦିନା ଚଟଣି କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ। ପୁଦିନା ପତ୍ର ନେଇଛୁ, ଧନିଆ ପତ୍ର ନେଇଛୁ, ଭାଜିକି ନେଇଛୁ ଜିରା, କଞ୍ଚା ଲଙ୍କା, ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ଆଉ କଳା ଲୁଣ। ଚାଲନ୍ତୁ ଆକୁ ସବୁ ଆମେ ମିଶେଇକି ଗ୍ରାଇଣ୍ଡ କରିଦେବା। ଟିକେ ସେଥିରେ ଆମେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଆମେ ସେଥିରେ ତେନ୍ତୁଳି ରଖିଥିଲେ ତାକୁ ଦେଇଦେବା। ତେନ୍ତୁଳିକୁ ଚକଟିକି ରଖିଥିଲେ ପାଣିରେ, ଆଉ ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି।